ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ରିଜନ୍ କିଛି ଅଛି, ଏମିତି ଅଛି କି ମୋର ଆଗରୁ ବୁଲେଟ୍ ଅଛି, ଆପଣମାନେ ଜାଣିଥିବେ। ତ ତା'ର ମଡ଼ିଫିକେସନ୍ କରିବାର କାମ ଥିଲା। ତ ସାନ ଟଙ୍କା କହିଲା କି ଭାଇ, ଗାଡ଼ି କାମ କରିବା ଏବେ। ମୁଁ କହିଲି ହଉ ଠିକ୍ ଅଛି। ତ ଆମେ ଫାଇନାଲି କଲୁ, ନାଇଁ ହଁ, ବୁଲେଟ୍ କାମ କରିବା ବୋଲି। ତ ସେଠୁ ପ୍ଲାନିଂ କଲୁ କ'ଣ କରିବା। ତ ଫାଇନାଲ୍ ହେଲା କି ସାଇଲେନ୍ସର ଚେଞ୍ଜ ହେବ, ହ୍ୟାଣ୍ଡେଲ୍ ଚେଞ୍ଜ ହେବ, ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ଗାଡ଼ିର ଚେନ୍ ସ୍ପ୍ରକେଟ୍ ମଧ୍ୟ କାମ ହେବ, ପୁରା ସମ୍ପୂର୍ଣ୍ଣ ଟୋଟାଲ୍ ନୂଆ ଲାଗିବ। ଆଉ ତା ଛଡ଼ା କ'ଣ କ'ଣ କାମ ଥିଲା, ବ୍ରେକ୍ ସୁଜ୍ ଯେମିତି ଚେଞ୍ଜ ହେବ, ବ୍ରେକ୍ ପ୍ୟାଡ଼୍ ଚେଞ୍ଜ ହେବ, ବ୍ରେକ୍ କେବଲ୍ ଚେଞ୍ଜ ହେବ, ମିଟର ପିନିୟନ୍ କାମ ହେବ। ତ ବହୁତ ସାରା କାମ ଥିଲା ଯେଉଁଟା ପେଣ୍ଡିଂ ଥିଲା। ତ ଧୀରେ ଧୀରେ କରି ମୁଁ ସବୁ କାମ ଆମେ ଯାହା ଯାହା ଫାଇନାଲ୍ କରିଥିଲୁ ସେୟା ସବୁ କଲୁ। ଆହୁରି ମଧ୍ୟ ବହୁତ ସାରା କାମ ରହିଗଲା, ଯେମିତି ଆମେ ଏବେ କରିବା, ନେକ୍ସଟ ଫେଜ୍ରେ ହେବା, ତାର ମଧ୍ୟ କିଛି ବ୍ଲଗ୍ ଆସିବ। ଗୋଟେ ନୂଆ ସିଟ୍ ଗୋଟେ ପଡ଼ିବ ଏବଂ ନୂଆ ଟାୟାର ଗୋଟେ ଚେଞ୍ଜ ହେବ ଗାଡ଼ିର। ତ ସେଇ କାମଟା ମଧ୍ୟ ହେବ ପରବର୍ତ୍ତୀ ସମୟରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ କରିଛୁ, ତା ବିଷୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନ୍ the spot ମୋତେ ବ୍ଲଗ୍ ବନେଇବାର ଇଚ୍ଛା ଥିଲା, କହିକି ଡାଇରେକ୍ଟ କେମିତି କ'ଣ ବନେଇବା ପାଇଁ ମୁଁ ସେମିତି ବନେଇ ପାରିଲିନି। ତ ଖାଲି ସର୍ଟ ନେଇଯାଇଛି, କାରଣ ସେଇଟା ରୋଡ଼ ଉପରେ ଥିଲା, ବହୁତ ହି ସାଉଣ୍ଡ ଥିଲା। ତ ଏବେ ମୁଁ ଗାଡ଼ି କାମ କରିକି ଆଣିଦେଇଛି। ଏବେ ମୁଁ ଦେଖାଇ ଦେଉଛି ମୁଁ କ'ଣ କ'ଣ କଲି ଏବଂ ବାକି ଫୁଟେଜ୍ ଗୁଡ଼ା ସୁଟିଂ ହେଇଛି, ସେ ସୁଟ୍ ଫୁଟେଜ୍ ମଧ୍ୟ ମୁଁ ପକାଇ ଦେଉଛି। ତ ଗାଡ଼ି ଦେଖିପାରୁଥିବେ, ଏଇଠି ମୁଁ ଥୁଆ ହେଇଛି। ଗାଡ଼ି ପୁରା ଚିକଣ ଚାକଣ ହେଇ ଧୁଆ ଧୋଇ ହେଇ ପୁରା ପଲିସ୍ ହେଇକି ରେଡ଼ି। ଗାଡ଼ି ସେଦିନ ଫୋମ୍ ୱାଶ୍ ହେଲା, ଡିଜେଲ୍ ୱାଶ୍ ହେଲା, ପଲିସ୍ ହେଇଛି। ଗାଡ଼ି କଣ୍ଡିସନ୍ କେମିତି ଅଛି, ଖାଲି ସିଟ୍ଟା ଆମେ ପଛେ ଚେଞ୍ଜ କରିବା। ଓଭରଅଲ୍ କାମ ସବୁ ଶେଷ ହେଇଯାଇଛି। ଏ ଦେଖିପାରୁଥିବେ, ଚେନ୍ ପୁରା ନୂଆ ନୂଆ ଚେନ୍ ସ୍ପ୍ରକେଟ୍ ପଡ଼ିଛି। ଆଗ କ୍ରାଙ୍କ ଆଉ ପଛ କ୍ରାଙ୍କ ଦୁଇଟା ପୁରା ନୂଆ ପଡ଼ିଛି, ନୂଆ ଚେନ୍ ପଡ଼ିଛି। କମ୍ପ୍ଲିଟ୍ ହେଲା ପରେ ଆମେ କାମ କରିଥିଲୁ ସାଇଲେନ୍ସରର। ଦେଖିପାରୁଥିବେ, ସାଇଲେନ୍ସର କ୍ୱାଲିଟିର ଢୋଲକି, ବଢ଼ିଆ ସାଇଲେନ୍ସର କାମ ହେଇଛି। ସାଇଲେନ୍ସର ୱାର୍କ ଏଠୁ ପୁରା ବେଣ୍ଡ ପାଇପ୍ ପୁରା ଖୋଲା ହେଇଥିଲା, ଖୋଲା ହେଇକି ଏଇଟା କଟ୍ ପିସ୍ ଲାଗି ସାଇଲେନ୍ସର ଚେଞ୍ଜ ହେଲା।
ତମକୁ ଏକାଥରେ କରିବ, ଧୀରେ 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 କରି କାମ କରିବ ନା।
ସାଇଲେନ୍ସର କାମ କମ୍ପ୍ଲିଟ୍ ହେଲା ପରେ ଆମେ ଆସିଥିଲୁ ହ୍ୟାଣ୍ଡେଲ୍ କାମ କରିବା ପାଇଁ। ଏଇଟା ସର୍ଟ ହ୍ୟାଣ୍ଡେଲ୍ କାମ ହେଲା। ଆଗରୁ ଲଙ୍ଗ୍ ହ୍ୟାଣ୍ଡେଲ୍ ଥିଲା, ଏଠି ତାର ଏକ୍ସଟ୍ରା ଧରିବାକୁ ଥାଏ, ତ ସେଇଟା ସର୍ଟ ହ୍ୟାଣ୍ଡେଲ୍ ପୁରା ଚେଞ୍ଜ ହେଲା, କମ୍ପ୍ଲିଟ୍ ନୂଆ ହ୍ୟାଣ୍ଡେଲ୍, ଓଲ୍ଡ 162 ସାଇଜ୍ର ହ୍ୟାଣ୍ଡେଲ୍ ଏଇଟା ପହିଲା ମଡ଼େଲର। ତ ହ୍ୟାଣ୍ଡେଲ୍ ପଡ଼ିଲା ପରେ ଏସବୁ କମ୍ପ୍ଲିଟ୍ ଲାଗିଲା, ଦୁଇଟା ମୁଠା ମଧ୍ୟ ଚେଞ୍ଜ ହେଲା। ତ ଏବେ ଫାଇନାଲି ହ୍ୟାଣ୍ଡେଲ୍ କିଛି ସର୍ଟ ହେଇଯାଇଛି, ତ ଭଲ ଲୁକିଂ ଆସୁଛି ଗାଡ଼ିର। ତ ଏଇଟା ହେଇଗଲା ବର୍ତ୍ତମାନ ହ୍ୟାଣ୍ଡେଲ୍ ପାର୍ଟ।
ଏଠି ଗୋଟେ ଲାଇଟ୍ ଉପରେ ଗୋଟେ ଏମିତି ଥିଲା ତାଜା ଟାଇପ୍ର, ତ ସେଇଟା ସେ ପ୍ଲେଟ୍ଟା କଢ଼ା ହେଇଯାଇଛି। ଏବେ ପୁରା ରାଉଣ୍ଡ ସେପ୍ର ଗାଡ଼ି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇ କାମଟା ମଧ୍ୟ କରାହେଲା। ବାକି ରହିଲା ବ୍ରେକ୍ କେବୁଲ୍ କଥା। ଏପଟେ ବ୍ରେକ୍ କେବୁଲ୍, ନୂଆ ବ୍ରେକ୍ କେବୁଲ୍ ପଡ଼ିଛି, ନୂଆ ବ୍ରେକ୍ କେବୁଲ୍ ପଡ଼ିଯାଇଛି ନୂଆ, ଆଉ ପ୍ୟାଡ଼୍ ପଡ଼ିଯାଇଛି ନୂଆ। ତ ଗାଡ଼ି ବ୍ରେକ୍ ବଢ଼ିଆ ଚାଲିଛି ଏବେ, ପୁରା ସ୍ମୁଥ୍। ତାପରେ ଏଠି ସିଟ୍ରେ ଆମର ଗୋଟେ ଏକ୍ସଟ୍ରା ପ୍ୟାନେଲ୍ ଥିଲା ଧରିକି ବସିବା ପାଇଁ, ତ ସେଇଟା ମୁଁ ଏବେ କାଢ଼ି ଦେଇଛି। ତ ଗାଡ଼ିର ଲୁକ୍ସଟା ଆହୁରି ଟିକେ ଭଲ ଆସୁଛି। ଓଭରାଲି ମେସିନାରୀ କାମ ସରିଲା ପରେ ମୋତେ ଲାଗିଲା କି ନାଇଁ, ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଦରକାର। ଆଗରୁ ନମ୍ବର ପ୍ଲେଟ୍ ଅଲଗା କିଛି ଥିଲା, ତ ଯେଉଁମାନେ ଦେଖିଥିବେ ଜାଣିଥିବେ। ତାପରେ ମୁଁ ଗଲି ଜଟଣୀ ଧନୁ ଷ୍ଟିକରିଂ ଆଣ୍ଡ କ୍ରାଫ୍ଟ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯେଉଁମାନେ ତାଙ୍କୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେ ବହୁତ ହି ବଢ଼ିଆ ଷ୍ଟିକରିଂ ୱାର୍କ କରନ୍ତି, ତାଙ୍କର ବହୁତ କିଛି କାମ କରନ୍ତି। ଆପଣ ତାଙ୍କ ଚ୍ୟାନେଲ୍ ଦେଖିଲେ ଜାଣିପାରିବେ। ସୋ ସିଏ ମୋ ବଡ଼ ଭାଇ ହେବେ, ତ ସିଏ ଏଇଟା କରିଥିଲେ ନମ୍ବର ପ୍ଲେଟ୍ ଷ୍ଟିକ୍ ଏଇଟା କାମଟା। ଏଇଠି ଦେଖିପାରିବେ ଗାଡ଼ିରେ ଗୋଟେ ମହାକାଲ ଲାଗିଛନ୍ତି। ଆମ ସବୁ ଗାଡ଼ିରେ ମହାକାଲ ଲାଗେ, ତ ଏଠି ମଧ୍ୟ ଗୋଟେ ମହାକାଲଟେ ଲାଗିଲା। ତ ଧନ୍ୟବାଦ ଧନୁନାଙ୍କୁ, ସିଏ ମୋ ଗାଡ଼ି କାମ ମଧ୍ୟ କରିଛନ୍ତି। ତାର ମଧ୍ୟ ବ୍ଲଗ୍ ଅଛି, ଆପଣମାନେ ତାକୁ ସର୍ଟ ଗୋଟେ ପଡ଼ିଥିଲେ ତାକୁ ଦେଖିପାରିବେ। ତ ଏ ଓଭରଅଲ୍ ଗାଡ଼ିର କାମ କିଛି ଏମିତି ହେଇଥିଲା। ତ ଏବେ ଫାଇନାଲି କିଛି କାମ ଅଛି, ଟାୟାରଟା ଚେଞ୍ଜ କରିବା। ଟାୟାରଟା ଆମେ ଆଉ କେତେ ଦିନ ଗଲା ପରେ ଚେଞ୍ଜ କରିବା ସେକେଣ୍ଡ ଫେଜ୍ରେ, ଏବଂ ସିଟ୍ଟା ଚେଞ୍ଜ କରିବା। ଏବେ ମୁଁ ସିଟ୍ର ଖାଲି କଭରଟା ଚେଞ୍ଜ କରିଦେବି, ବାକି ଓଭରଅଲ୍ ଗାଡ଼ି କିଛି ଏମିତି ରହିବ। ଆଉ ପରବର୍ତ୍ତୀ ଟାୟାରଟା ଚେଞ୍ଜ କରିବା। ଆଉ ତ ଫାଇନାଲି ଗାଡ଼ିର ଲୁକ୍ସ କିଛି ଏମିତି ଅଛି, ବହୁତ ହି ବଢ଼ିଆ ଲୁକ୍ସ, ବହୁତ ହି ବଢ଼ିଆ ସାଉଣ୍ଡ ଆସୁଛି। ତ ସାଉଣ୍ଡଟା ଧୀରେ ଧୀରେ କମେ, ଯେତେ ଅଏଲ୍ ଆପଣ ଦେବେ, ଅଏଲ୍ ଅନୁସାରେ ସୋକିଂ ହେବ ସାଇଲେନ୍ସର, ତାହେଲେ ଆହୁରି ଭଲ ସାଉଣ୍ଡ ବାହାରିବ। ବର୍ତ୍ତମାନ ପାଇଁ ସାଉଣ୍ଡ is good. ତ ଗାଡ଼ିର ଫ୍ରଣ୍ଟ ଲୁକ୍ କିଛି ଏମିତି ଠିକ୍ଠାକ୍, ପୁରା ସୁନ୍ଦର। ତ ମୁଁ ଭାବିଥିଲି ଲେଗ୍ ଗାର୍ଡ଼ ଗାଡ଼ିରେ ବି ଚେଞ୍ଜ କରିବା ପାଇଁ। ଗାର୍ଡ଼ଟା ଏଇଟା ପାଖାପାଖି ବହୁତ ହି ୱେଟ୍ ଗାର୍ଡ଼ଟା ଅଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଫାଷ୍ଟ ଭାବିଥିଲି ନାଇଁ, ଏକୁ ଚେଞ୍ଜ କରି ବଟରଫ୍ଲାଏ ଗାର୍ଡ଼ ଲଗାଇବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫାଇନାଲ୍ କଲୁ ନାଇଁ, ଏଇ ଗାର୍ଡ଼ଟା ହିଁ ଗାଡ଼ିକି ଠିକ୍ ଲାଗୁଛି, ତ ଏଇ ଗାର୍ଡ଼ଟା ହିଁ ଥାଉ। ବେଶୀ ହେଭି ଦେଖାଯାଉନି, ଲୁକ୍ସଟା ବି ବହୁତ ସିମ୍ପଲ୍ ଦେଖାଯାଉଛି, ଭଲ ଦେଖାଯାଉଛି, ତ ସେଥିପାଇଁ ଏଇଟା ରହିଲା। ଏଠି ଗାଡ଼ିକି ଦେଖିଲା ପୁଣି ଇନଷ୍ଟାଗ୍ରାମର ରିଲ୍ ମନେ ପଡ଼ିଯାଉଛି, इस चेहरे को देख के प्यार नहीं होगा तो और क्या होगा। ଏ ସେମିତି ହିଁ କିଛି ଥାଏ, ଆକୁ ଦେଖିଲେ ଭଲ ପାଇବା ହେଇ ହିଁ ଯିବ। ଯେଉଁମାନେ ବୁଲେଟ୍ ଲଭର ସେମାନେ ଜାଣିପାରୁଥିବେ ତ ବୁଲେଟ୍ ତାଙ୍କ ପାଇଁ କ'ଣ। ହଉ, ବହୁତ ହି ସୁନ୍ଦର।
ଗାଡ଼ିର ସିଟ୍ କାମ ମଧ୍ୟ ମୁଁ କମ୍ପ୍ଲିଟ୍ କରିଦେଇଛି। ଏଇଟା ସୁଟ୍ ଭିତରେ ନଥିଲା, ଏବେ ମୁଁ ଆଡ଼୍ କରିଦେଇଛି।
ମୁଁ ଗାଡ଼ି କାମ କରିଥିଲି ରୟାଲ ପ୍ଲସ୍ ଗ୍ୟାରେଜରେ ଚୁଇଁ ଭାଇ ପାଖରେ। ତ ସିଏ ବର୍ତ୍ତମାନ କୁଦିଆରି ସାଇବାବା ମନ୍ଦିର ପାଖରେ ତାଙ୍କର ଗ୍ୟାରେଜଟି ଅଛି। ସେଠି ତାଙ୍କ ପାଖରେ ସ୍ପେୟାର ପାର୍ଟସ୍ ମଧ୍ୟ ସବୁ ମିଳୁଛି, ତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ମୁଁ ମଧ୍ୟ ହଇରାଣ ହେଲିନି, ତାଙ୍କ ପାଖରେ ଇଜିଲି ସବୁ କାମ କରିପାରିଲି। ତ ଯଦି ଆପଣଙ୍କର ବୁଲେଟ୍ ରିଗାର୍ଡ଼ିଂ କିଛି ସଲ୍ୟୁସନ୍ ଦରକାର ଅଛି, ତ ଆପଣ ଚୁଇଁ ଭାଇ ସହିତ କଣ୍ଟାକ୍ଟ କରିପାରିବେ କୁଦିଆରି ସାଇବାବା ମନ୍ଦିର ପାଖରେ। ବହୁତ ହି ବଢ଼ିଆ କାମ କରନ୍ତି। ସୋ ଆଜି ପାଇଁ କିଛି ଏମିତି ଥିଲା। ତ ବୁଲେଟ୍ ବିଷୟରେ ଆପଣମାନେ ଜାଣିଲେ, ଯେହେତୁ ଆପଣ ମୋ ପରିବାର ମେମ୍ବର, ତ ଆପଣ ନିହାତି ଜାଣିବା ଦରକାର ମୁଁ କ'ଣ କରୁଛି କ'ଣ ନାହିଁ। ତ ମୁଁ ପ୍ଲାନିଂ କରିଥିଲି କି ଏ ଗାଡ଼ିରେ ମଧ୍ୟ ମାନବ ଡାଏରୀ କେଉଁ ଜାଗାରେ ଲେଖିବି ବୋଲି, ପୁଣି ଭାବିଲି ନାଇଁ, ଭଲ ଦେଖାଯିବନି, ଅଡ୍ ଦେଖାଯିବ, ବୁଲେଟ୍ ବୁଲେଟ୍ ହିଁ ରହିବା ଦରକାର। ତ ଆଜିର ବ୍ଲଗ୍ଟା ଟିକେ ଛୋଟ ହେଇଥିବ। I Hope video ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୁଁ ଏମିତି ଏମିତି ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବି। ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ଫ୍ୟାମିଲିଟି ବଡ଼ ହେବ ଏବଂ ଆପଣ ମୋ ବିଷୟରେ ସବୁ କିଛି ଜାଣିପାରିବେ, କାରଣ ମୁଁ ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।